କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅର୍ତଳ ଗ୍ରାମରେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ସରକାର ବହୁତ ନଳକୂପ ଖନନ କରିଥିଲେ ମଧ୍ୟ ଗ୍ରାମର ଅଧିକାଂଶ ପଥୁରିଆ ହେତୁ ନଳକୂପ କୃତକାର୍ଯ୍ୟ ହେଉନାହିଁ। ଯେଉଁ ନଳକୂପ ପାଣି ବାହାରୁଛି, ତାହା 300ରୁ 400 ପରିବାର ନିର୍ଭର କରୁଛନ୍ତି ଓ ତାଙ୍କ ମଧ୍ୟରେ ପାଣି ପାଇଁ ଗଣ୍ଡଗୋଳ ହେବାର ବହୁ ସମ୍ଭାବନା ଦେଖାଯାଉଛି। ଉକ୍ତ ଗ୍ରାମରେ ବସୁଧା ଯୋଜନା 30,000 ଲିଟର ପାଣି ଟାଙ୍କି ଥିଲେ ମଧ୍ୟ କେବଳ ଗୋଟିଏ ୱାର୍ଡ଼ର 30ଟି ପରିବାର ପାଣି ପାଉଛନ୍ତି। ଅନ୍ୟ ଦୁଇଟି ୱାର୍ଡ଼ର ହାରାହାରି 300ରୁ 400 ଆଦିବାସୀ ହରିଜନ ଜନବସତି ହେବା ସତ୍ତ୍ୱେ ବସୁଧା ଜଳ ଯୋଜନାରୁ ପାଣି ନ ମିଳିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ପାଇଛୁ, ପଥୁରିଆ ଜାଗା ହେତୁ ବହୁ ସମୟ ଧରି ନଳକୂପ ପାଣି ମାରୁଥିଲେ ମଧ୍ୟ ପାଣି ବାହାରୁନାହିଁ। ତେଣୁ ରାତ୍ର 11 ଘଣ୍ଟା ସମୟରେ ମଧ୍ୟ ନଳକୂପରେ ଧାଡ଼ି ଧାଡ଼ି ହୋଇ ଜଗି ରହିଛନ୍ତି, ତାହା ପୁଣି ଗ୍ରାମର ସ୍ତ୍ରୀମାନେ। ପାଣି ପାଇଁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ପାଣି ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଉକ୍ତ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
କାଣା କହିମି ମାମା, ରାଇତ ସାରା ଏତେ ଗୁଲଗୁଲା ହେଇଯାଉଛେ ପାଏନ୍ ଲାଗି ଯେ କେବେ ସରକାର ଶୁଣବା ଆମର ଦୁଃଖର କଥା ଯେ କାଣା ଆମେ ଆଶା ବି ଛାଡ଼ିଦେଲୁ ନା। ତ କହିବାର ଆଗରୁ କାଣା କହିମି ମାମା, MLA MP ଥାଇକରି ବି ଆମର କଥା କିଏ ନେଇ ଶୁଣବାର୍। 360ରୁ 380 ଥର ବି ନାଇଁ କେଁ କଲେକ୍ଟର ପାଖକେ ଗଲୁ, MLA ପାଖକେ ଗଲୁ, MP ପାଖକେ ଗଲୁ ବି କିଏ ଆମର କଥାକେ କର୍ଣ୍ଣଗୋଚର ନି କରବାର୍। ଜଷ୍ଟ ଖାଲି ଏଇ ପାଏନ୍ ଲାଗି ଆମେ ଖାଇବା ଲାଗି ନି ମାଗି ଯିବା କି ଆମକେ କାଣା ଦିଅ ବୋଲିକି, ଖାଲି ପାଏନ୍ ଟିକେ ପିଇମୁ, ଆମର ପାଏନ୍ର ସୁବିଧା କର ବୋଲିକରି କହିଲେ ନାଇଁ କିଏ ବି ନାଇଁ ଶୁଣବାର୍। କାଣା କହିମୁ ଆଜ୍ଞା, ଦୁଃଖର କଥା, ରାତି 10 ବାଜିଛେ କିନ୍ତୁ ଝିଅମାନେ ବି ପାଏନ୍ ଆନି ଯାଉଛନ୍। ଏ ପାଏନ୍ର ଅସୁବିଧା ଲାଗି ଆଜ୍ଞା ଏତେ ସମସ୍ୟା ହେବାକେ ପଡୁଛେ। କାଣା କହିମୁ, ସରକାର ଶୁଣବାର୍ ନାଇଁ କି କିଏ ଆମର କଥା କର୍ଣ୍ଣଗୋଚର କରବାର୍ ନାଇଁ। ଦେଖୁନ୍, ଝିଅମାନେ ଆସିକରି ପାଏନ୍ ନଉଛନ୍, ଆମେ ଆସିକରି ସେମାନଙ୍କୁ ସାହାଯ୍ୟ କରୁଛୁ। ରାତି 10 ବାଜିଛେ, 10 ବାଜିକରି 1 ମିନିଟ୍ ହେଇଛେ ଆଜ୍ଞା, ମୋବାଇଲ ଟାଇମ୍ ଦେଖୁନ୍। ଇ ପାଏନ୍ ଲାଗି ଆଜ୍ଞା ରାତ ସାରା ଜଗବାକେ ପଡୁଛେ ଆଜ୍ଞା। ପାଏନ୍ ବି ଠିକ୍ ଆକାରରେ ନାଇଁ ବାହାରିବା। କେତେ ଗୁଲଗୁଲାରେ ଆମେ ପାଏନ୍ ଟିକେ ମିଳୁଛେ ଯେ ବଡ଼ କଥା ଆଜ୍ଞା। ଆପଣ ଦେଖୁନ୍, ଆପଣ କିଛି କରିପାରିବେ ଆପଣଙ୍କ ଦ୍ୱାରା।